Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି OAVS teacher recruitment 2020ର notification ଆସିସାରିଛି ଏବଂ ଅଲରେଡ଼ି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଏଇ ବର୍ଷ ଆପଣମାନଙ୍କର 737 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ଆପଣମାନେ କମେଣ୍ଟ କରିଥିଲେ ଯେ ସୋସିଆଲ ଷ୍ଟଡ଼ିଜ୍, TGT social ଷ୍ଟଡ଼ିଜ୍ର content and methodology question upload କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି 3 ମନ୍ଥ ପୂର୍ବରୁ, 3 ଟୁ 4 ମନ୍ଥ ପୂର୍ବରୁ ମୁଁ 100 କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଚାରିଟା ପାର୍ଟରେ ରଖିଛି, 25ଟା ଲେଖେ କୋଶ୍ଚିନ୍, ଚାରିଟା ପାର୍ଟରେ 100ଟା କୋଶ୍ଚିନ୍ ମୁଁ ଅପଲୋଡ଼ କରିସାରିଛି। ତ ଆପଣମାନେ ଏଇ ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ ଦେଇଥିବି, ସେଇଠି ଆପଣମାନେ ଚାରିଟା ଭିଡ଼ିଓର ଲୋଗୋ ମିଳିବ, ସେଇଠି କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ 100ଟା କୋଶ୍ଚିନ୍ ଆପଣମାନେ ଦେଖିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତା ସହିତ ମୁଁ ଏହାପରେ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ ଆପଣମାନଙ୍କର ଯେଉଁ ରହିଛି ସିଲାବସ୍ ୱାଇଜ୍ ମୁଁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ କୋଶ୍ଚିନ୍ ରହିଛି, "What is India system of government?" ମାନେ ଆମର ଯେଉଁ ଭାରତ ସରକାରର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କ'ଣ ରହିଛି? ଦେଖନ୍ତୁ, ସିଙ୍ଗଲ ପାର୍ଟି ରହିଛି ନା ବହୁତ ପାର୍ଟି ରହିଛି ନା ତିନିଟା ପାର୍ଟି ରହିଛି ନା ଟୁ ପାର୍ଟି ରହିଛି? ସେ କ'ଣ କହିଛି? What is India system of government? ଆମର ଯେଉଁ ଭାରତର ଯେଉଁ ସରକାରର ସିଷ୍ଟମଟା କ'ଣ? ସିଙ୍ଗଲ ପାର୍ଟି ସିଷ୍ଟମ୍ ନା ମଲ୍ଟି ପାର୍ଟି ନା ଥ୍ରୀ ପାର୍ଟି ନା ଟୁ ପାର୍ଟି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ମଲ୍ଟି ପାର୍ଟି ସିଷ୍ଟମ୍। ଆପଣମାନେ ଜାଣିଛନ୍ତି ଭାରତରେ କେତେଟା ପାର୍ଟି ଅଛନ୍ତି। ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି, ଜନତା ଦଳ ଅଛି, ତାପରେ ଆପଣମାନଙ୍କର କଂଗ୍ରେସ ଅଛି, ଏନସିପି ଅଛି, ମାନେ ବହୁତ ଗୁଡ଼ାଏ ପାର୍ଟି ଅଛି। ସେଥିପାଇଁ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ମଲ୍ଟି ପାର୍ଟି ସିଷ୍ଟମ୍, ମାନେ ବହୁ ପାର୍ଟି ସିଷ୍ଟମ୍। ନେକ୍ସଟ କୋଶ୍ଚିନ୍, ଏଇଟା ଆପଣମାନେ ପଚାରିଛି, ୟୁନେସ୍କୋ ଷ୍ଟାଣ୍ଡସ୍ ଫର୍, ମାନେ ୟୁନେସ୍କୋର ଫୁଲ୍ ଫର୍ମ ସେ ପଚାରିଛି। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ହେବ? ତ ଦେଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର United Nations Educational, Scientific and Cultural Organization. Option number 4 ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କୁ ମୁଁ daily current affairs video provide କରୁଛି, ସେଥିରେ ମୁଁ ଡିଟେଲ୍ସରେ କହୁଛି। ୟୁନେସ୍କୋ ଉପରେ କୋଶ୍ଚିନ୍ ଆସିଲେ ୟୁନେସ୍କୋର ଡିଟେଲ୍ସ କହୁଛି, ବର୍ତ୍ତମାନ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ତାର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି, ସମସ୍ତ ଡିଟେଲ୍ସ କହୁଛି। ତ ଆପଣ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ 30 ମାର୍କ କଭର ହେବ, ତା ସହିତ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ମଧ୍ୟ କଭର ହେଇଯିବ। ତ ୟୁନେସ୍କୋର ଫୁଲ୍ ଫର୍ମ ସେ ପଚାରିଛି। ୟୁନେସ୍କୋର full form United Nations Educational, Scientific and Cultural Organization. ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା, ୟୁନେସ୍କୋଟା କାହାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍? ୟୁନେସ୍କୋର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କ'ଣ, କିଏ? Who is the parent organization of UNESCO? ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ଦେଖନ୍ତୁ, ୟୁନେସ୍କୋର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ୟୁଏନ୍, ୟୁନାଇଟେଡ୍ ନେସନ୍ ହେଉଛି ତାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍। ତ ଆପଣମାନଙ୍କୁ ଆଇଏମ୍ଏଫ୍, ଆପଣମାନେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ତ ଏଇଟା ଆର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କିଏ? ତ ଏଇଟାରେ ମଧ୍ୟ ୟୁଏନ୍। ତ ଆପଣମାନେ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଥିଲା। Next question, which of the following is not a fundamental right in India? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତରେ ମୌଳିକ ଅଧିକାର ନୁହେଁ? କେଉଁଟା ଭାରତରେ ଗୋଟାଏ ମୌଳିକ ଅଧିକାର ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ right to freedom of speech, ମାନେ ଆମେ କହିବାର ବା ଅଭିବ୍ୟକ୍ତ ଦେବାର ସ୍ୱାଧୀନତା ଅଧିକାର ରହିଛି। ତାପରେ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ମାନେ ଆମର ଯେଉଁ ଶୋଷଣ ବିରୋଧରେ ଅଧିକାର ଅଛି, ଶୋଷଣ ବିରୋଧୀ ଅଧିକାର ଆପଣମାନେ ରହିଛି। ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ମାନେ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଏଇଟା ମଧ୍ୟ ରହିଛି। ଏ ତିନିଟା ଆମର ଅଧିକାର ରହିଛି। କିନ୍ତୁ ଏଇଟା ଯେଉଁ କହିଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଆମର ଯେଉଁ ସାମ୍ବିଧାନିକ ସଂଶୋଧନ ଅଧିକାର ଆମ ପାଖରେ ନାହିଁ, ଏଇଟା ଆପଣମାନଙ୍କର ହେବନି। ତ ଏଇଟା ଅପସନ୍ ନମ୍ବର ଏ ହେଉଛି correct answer. Next question, local self government is commonly known as? ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ସ୍ୱୟଂଶାସିତ ଯେଉଁ ରହିଛି, ସେଇଟା ଆମର କ'ଣ କୁହାଯାଏ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ପଞ୍ଚାୟତ ରାଜ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପଞ୍ଚାୟତ ରାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mother Dairy was set up in 1974 under the? ତ ଆମର ଯେଉଁ ମଦର ଡାଏରୀଟା 1974 ମସିହାରେ ଗଠନ କରାଯାଇଥିଲା, ସେଇଟା କାହା ଅଣ୍ଡରରେ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି Operation Flood Programme. Option number 2 ହେଉଛି correct answer, Operation Flood Programme. Next question, Coal and minerals and fossil fuels are dash. ଆମର ଯେଉଁ କୋଇଲା ଏବଂ ମିନେରାଲ୍ସ, ଆମର ମିନେରାଲ୍ସ ଏବଂ ଫସିଲ୍ ଫୁଏଲ୍, ଯେଉଁ ଜୀବାଶ୍ମ ରହିଛି, କୋଇଲା ଅଛି, ମିନେରାଲ୍ ଅଛନ୍ତି, ଏଗୁଡ଼ାକ ସବୁ କ'ଣ ସେ ପଚାରିଛି। ତ ଏଗୁଡ଼ାକ ହେଉଛି ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍, ମାନେ ନବୀକରଣ ଅଯୋଗ୍ୟ ରିସୋର୍ସ। ଅପସନ୍ ନମ୍ବର 1 ହେଉଛି correct answer. Next question, which is the year of the Great Depression in India? ଆମର ଯେଉଁ ଇଣ୍ଡିଆରେ ଗ୍ରେଟ୍ ଡିପ୍ରେସନ୍ ଆସିଥିଲା, ସେଇଟା କେଉଁ ଇୟର୍ରେ ଆସିଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1929। 1929 ମସିହାରେ ଭାରତରେ ଗ୍ରେଟ୍ ଡିପ୍ରେସନ୍ ଆସିଥିଲା। ତ ଗ୍ରେଟ୍ ଡିପ୍ରେସନ୍ ମାନେ କ'ଣ? ଗ୍ରେଟ୍ ଡିପ୍ରେସନ୍ ମାନେ ଆମର ସେ ଯେଉଁ 1929 ମସିହାରେ ପବ୍ଲିକ୍ ଫାଇନାନ୍ସ ପୁରା କମିଯାଇଥିଲା, ତା ସହିତ ପ୍ରାଇଭେଟ୍ ଫାଇନାନ୍ସ ମଧ୍ୟ କମିଯାଇଥିଲା। ଏକଦମ ସ୍ଲମ୍, ମାନେ ପୁରା ଗରିବ ପରିସ୍ଥିତିକୁ ପଳେଇ ଆସିଥିଲେ। ସେଟାକୁ ଗ୍ରେଟ୍ ଡିପ୍ରେସନ୍ କହୁଛନ୍ତି। ଆପଣମାନେ ପରଫେକ୍ଟ ଯଦି ମନ୍ଥ ପଚାରିବ, ତାହେଲେ ଅକ୍ଟୋବର 1929 ହେଉଛି Great Depression. Next question, which of the following is a self reliant industry in India? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତର ସେଲ୍ଫ ରିଲାଏଣ୍ଟ, ମାନେ ଆତ୍ମନିର୍ଭରଶୀଳ ଇଣ୍ଡଷ୍ଟ୍ରି? ତ କରେକ୍ଟ ଆନ୍ସର୍ ହେଉଛି ଟେକ୍ସଟାଇଲ୍। ଆମର ଯେଉଁ କଟନ୍ ଆମ ଇଣ୍ଡିଆରେ ବହୁତ ପରିମାଣରେ ମିଳୁଛି, ତ ଏଇଟା ସେଲ୍ଫ ବା ଆତ୍ମନିର୍ଭରଶୀଳ, କାହା ଉପରେ ନିର୍ଭର କରିବାକୁ ପଡ଼ୁନି ଏଇ ଟେକ୍ସଟାଇଲ୍ ପାଇଁ। ବାକି ଗୁଡ଼ାକରେ ଅନ୍ୟ କଣ୍ଟ୍ରି ସହିତ ଡିପେଣ୍ଡ କରିବାକୁ ପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, rice, jute, sugar cane etcetera are product of dash farming. ଆମର ଯେଉଁ ଧାନ, ଝୋଟ ଆଉ ଆଖୁ, ଏଗୁଡ଼ାକ ସବୁ ଏଇ ପ୍ରଡ଼କ୍ଟ ଗୁଡ଼ାକ କେଉଁ ପ୍ରକାରର ଚାଷ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ୱେଟ୍, ଓଦାଳିଆରେ ଚାଷ ଏସବୁ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the following is antipode of Delhi? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଦିଲ୍ଲୀର ଆଣ୍ଟିପୋଡ଼ ପଚାରିଛି। ଆଣ୍ଟିପୋଡ଼ ମାନେ ଡାଇରେକ୍ଟ ଆପୋଜିଟ୍। ଏଇଠି ଦିଲ୍ଲୀ ଅଛି, ତ ଆମର ଯେଉଁ ଗ୍ଲୋବ୍ ଦେଖିବେ, ତ ଏଇଠି ଦିଲ୍ଲୀ ଅଛି, ତ ତାର ଡାଇରେକ୍ଟ ଆପୋଜିଟ୍ରେ କିଏ ଅଛି? ଡାଇରେକ୍ଟ ଆପୋଜିଟ୍ରେ ଚିଲି ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ମୁଁ ଏଥିରେ 11ଟା କୋଶ୍ଚିନ୍ ନେଇକି ଆସିଥିଲି କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ମୁଁ ଅଲରେଡ଼ି 100 କୋଶ୍ଚିନ୍ର ଚାରିଟି ଭିଡ଼ିଓ ବନେଇ ସାରିଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି ଯେ ଏଇଠି ମୁଁ ଆପଣମାନଙ୍କୁ ଚାରିଟା ଭିଡ଼ିଓ ଦେବି, part 1, part 2, part 3, part 4। ମାନେ ଏଥିରେ 25, ଏଥିରେ 25, ଏଥିରେ 25, 100ଟା କୋଶ୍ଚିନ୍ କଭର୍ ହେଇଛି। ଆପଣମାନେ ଏଇ ଭିଡ଼ିଓ ଯେଉଁ ଲୋଗୋକୁ କ୍ଲିକ୍ କଲେ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ 100 କୋଶ୍ଚିନ୍ ରହିଛି। ଆପଣମାନେ ଦେଖନ୍ତୁ ପ୍ରଥମେ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଏବଂ କେଉଁ କେଉଁ କ୍ୟାଟେଗୋରୀ ଆପଣଙ୍କ କୋଶ୍ଚିନ୍ ଆସୁଛି, ଆପଣ ସେଇଭଳି ପ୍ରିପାରେସନ୍ କରିବେ। ଆଉ ହଁ, ମୁଁ ମଧ୍ୟ କହୁଛି ଯେ ଆପଣମାନଙ୍କୁ ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିବି। ଆପଣମାନେ ଅଧିକାରୁ ଅଧିକା ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ସକାଳ 9ଟା ସୁଦ୍ଧା ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ଆଉ ରିଜନିଂ ମଧ୍ୟ ଅଲରେଡ଼ି 35+ ଭିଡ଼ିଓ ରହିଛି, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।